ହେଲେ ତ ଆମେ 4-5 ଦିନ ହେଲା ତ ଖାଇକି ରହିପାରୁନୁ, ଦୁଃଖ ତ ଲାଗୁଛି, କ'ଣ କରିବା? ତଥାପି ତ ମଣିଷ ଆସିବାକୁ ପଡ଼ିବ। ଏଇ ଛୁଆ ଦିହାଙ୍କ ପାଇଁ ବେଶୀ ଦୁଃଖ ଲାଗୁଛି। ସିଏ ତ ଗଲେ, ଯିଏ ତ ଗଲେ, ତେଣୁକରି ଆମକୁ ସେମାନେ ଡାକିକି ନେଲେ, ଆମେ ବଞ୍ଚିଲୁ, ସେମାନେ ହିଁ ଚାଲିଗଲେ। ହେଲେ କିଛି ବି ପତ୍ତା ମିଳିଲାନି। ଆଉ ସେ ଟିକେଟ୍ କାଟି ଦେଇଥିଲା ସାନ ଭାଇଟି, ଆମେ ସମସ୍ତେ ସାଙ୍ଗ ହେଇକି ଗଲୁ। ଗଲା ଭିତରେ ଏମିତି ହେବ ବୋଲି କ'ଣ ଆମେ ଜାଣିଛୁ? ଆମେ 2ଟା ଗାଡ଼ିରେ ଥିଲୁ। ଆମେ ବଡ଼ ଭଉଣୀ, ମୁଁ ଆଉ ସାନ ଭାଇ ଆଉ ଝିଅ ଦିହାଙ୍କ ଗୋଟେ ଗାଡ଼ିରେ ଥିଲୁ। ଆଉ ପଛ ଗାଡ଼ିରେ ସେ ସାନ ଭଉଣୀ, ତା ପୁଅ ଦିହାଙ୍କ, ଆଉ ସେ ସାନ ଭାଇ, ଭାଉଜ ଆଉ ତା ପୁଅ, ସେ 6 ଜଣ ଥିଲେ। ଆମେ 5 ଜଣ ଆଗ ଗାଡ଼ିରେ ଥିଲୁ। ଆମ ଗାଡ଼ି ପାସ୍ ହେଇଯାଇଛି, ତାପରେ ତାଙ୍କ ଗାଡ଼ି ଆମ ପଛେ ପଛେ ଯାଉଥିଲା। ଆମେ ଅଧଘଣ୍ଟା ପରେ ଦେଖିଲୁ ଆଉ ଲାଇଟ୍ ଦେଖାହେଲାନି। ତାପରେ ସେଠୁ ସେ ଗାଡ଼ି ଲେଉଟିଲା, ଡ୍ରାଇଭର ଆସିକି ପଛରେ ବୁଲେଇକି ଆମକୁ ଠିଆ କରିକି ସେଠି ଟିକେ ଲାଇଟ୍ ମାରିକି ଖୋଜିଲା। ସେଠୁ ମୋବାଇଲ ମାରିକି ଖୋଜିଲା ବେଳେ କିଛି ପାଇଲାନି। ତାପରେ ଆମକୁ ତାକୁ ନଉଟେଇକି ନେଇକି ଗଲା। ନେଇକି ଆମକୁ ଗୋଟେ ଥାନା ପାଖରେ ଛାଡ଼ି ଦେଇକି ସେ ନିଜେ ଆସିଲା ଖୋଜି। ଖୋଜିଲା ଭିତରେ ଭାଇ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲାଠୁ ପୋଲିସ ବାଲା ଗଲେ ଖୋଜି। ପୋଲିସ ବାଲା ଖୋଜିଲା ପରେ ଦମକଳ ହେରିକା ଗଲେ। ତାପରେ ଆମକୁ ଟିକେ ସନ୍ଦେହ ଲାଗୁଥିଲା। ତାପରେ ରାତି 3ଟାରେ ଆସିକି କବାଟ ବାଡ଼େଇଲେ। ବାଡ଼େଇଲାଠୁ କହିଲେ ତୁମର 2ଟା ଛୁଆ ମିଳିଛନ୍ତି। ତାପରେ ଛୋଟ ଛୁଆ ବୋଲି ଆମେ ସେ ଭାଇ ଗଲେ ଦେଖି। ଦେଖିଲା ବେଳକୁ ସେ ସାନ ଭାଇର ପୁଅ, ସାନ ଭଉଣୀର ପୁଅ ଦିହାଙ୍କ ସେଠି ଥିଲେ। ତାପରେ ତାଙ୍କୁ ସେଠି ଟ୍ରିଟମେଣ୍ଟ କରିକି ଆମେ ଭାଇ ଭଉଣୀ ଦିହାଙ୍କ ନେଇକି ଆଇଲୁ ତାଙ୍କ ବଡ଼ ମେଡ଼ିକାଲକୁ। ସେ ଆମ୍ବୁଲାନ୍ସରେ ଆମକୁ 6 ଘଣ୍ଟା ଲାଗିଗଲା ସେଠୁ ଆସିବା ପାଇଁ। ବହୁତ କଷ୍ଟରେ ବି ଆସିଛୁ ସେ ଛୁଆଙ୍କୁ ଧରିକି। ଆଉ ତାପରେ ସେ ମେଡ଼ିକାଲରେ ଦିହାଙ୍କ ଅଛନ୍ତି। ସେ ସାନ ଭଉଣୀର ପୁଅ ଟିକେ ଭଲ ଅଛି, ଆଉ ସେ ସାନ ଭାଇର ପୁଅ ବହୁତ ଟିକେ ସିରିୟସ୍ ଅଛି। ତା ମୁଣ୍ଡ ଟିକେ ମାଡ଼ ହେଇଯାଇଛି, ଆଉ ତା ଗୋଡ଼ ବି 2 ଜାଗା ଫ୍ରାକ୍ଚର୍ ହେଇଛି, ଆଉ ପିଠିଟା ବି ତାର ମାଡ଼ ହେଇଯାଇଛି, ତା ମୁଣ୍ଡ ବି କାମ କରୁନି। ଆଉ ସେ ବହୁତ ସିରିୟସ୍ରେ, ତାକୁ ଦେଖିଲା ବେଳକୁ ବି ଭାରି ଦୁଃଖ ଲାଗୁଛି। କିନ୍ତୁ ଆମେ ଛାଡ଼ିକି ପଳେଇ ଆସିଲୁ। ସେ ଭାଇ ଆଉ ସେ ସାନ ଭଉଣୀ ପୁତୁରା, ତା ନଣନ୍ଦେଇ ଦିହାଙ୍କ ଅଛନ୍ତି ସେ ଛୁଆଙ୍କ କତିରେ। ଆଉ
ଦୁର୍ଘଟଣା ଯୋଉ ସ୍ଥଳୀକି ଯାଇଥିଲେ ନା, ତାପରେ ଦେଖିବାକୁ କଣ କେତେ ଉଞ୍ଚା ଥିଲା?
ବହୁତ 1000 ଫୁଟ ତଳେ, ସେଠି ତ ଦେଖିବାକୁ ଆଖି ପାଉନି।
1000 ଫୁଟ ତଳ ତ ଯାହା ଯାହା ପାହାଡ଼।
ଆଉ ଏଠି ତ ଦେଖିବାକୁ ପାଉନି। କିନ୍ତୁ ଆମ ଗାଡ଼ିଟା ପଳେଇ ଆସିଛି, ତାଙ୍କ ଗାଡ଼ିଟା କେମିତି ଫସିଛି ବି ଆମେ ଜାଣିନୁ। ତାପରେ ଏବେ ତ ଖୋଜୁଛନ୍ତି ଯେ ତାର କିଛି ମିଳୁନି। ପାଣି ତ ଦିନକୁ ଦିନ ବହୁତ ବଢ଼ୁଛି। ହେଲେ ତ ଆମେ 4-5 ଦିନ ହେଲା ତ ଖାଇକି ରହିପାରୁନୁ, ଦୁଃଖ ତ ଲାଗୁଛି, କ'ଣ କରିବା? ତଥାପି ତ ମଣିଷ ଆସିବାକୁ ପଡ଼ିବ। ଏଇ ଛୁଆ ଦିହାଙ୍କ ପାଇଁ ବେଶୀ ଦୁଃଖ ଲାଗୁଛି। ସିଏ ତ ଗଲେ, ଯିଏ ତ ଗଲେ, ତେଣୁକରି ଆମକୁ ସେମାନେ ଡାକିକି ନେଲେ, ଆମେ ବଞ୍ଚିଲୁ, ସେମାନେ ହିଁ ଚାଲିଗଲେ। ହେଲେ କିଛି ବି ପତ୍ତା ମିଳିଲାନି।
ଆଉ ଗୋଟେ କଥା ଦେଖିବା ଯେ ସେଠିକାର ସରକାରଙ୍କ ପକ୍ଷରୁ ଆପଣଙ୍କୁ
ସାହାଯ୍ୟ ବହୁତ କରିଛନ୍ତି ସେମାନେ, ଖାଇବା ରହିବା ଭଲ ବ୍ୟବସ୍ଥା କରିଛନ୍ତି। ସରକାରଙ୍କୁ ନିନ୍ଦା କରିବା ନାହିଁ, ବହୁତ କରିଛନ୍ତି। ତାପରେ ସେ ସାନ ଭଉଣୀ ପାଇଁ ବି ବେଶୀ ତାଙ୍କ ବିଜେପି ବାଲା ସେ ବି ବହୁତ ସହାୟତା କରିଛନ୍ତି।
ଆମେ ଯାଇଥିଲୁ 11 ଜଣ, ଆସିଲୁ ଯେତେବେଳେ 6 ଜଣ। ସେତେବେଳେ 11 ଜଣ ଯାଇଥିଲୁ, ଆମେ ଘରକୁ ଆସିଛୁ 4 ଜଣ। ମୋ ଭାଇ ସେଠି ରହିଛି, ଛୁଆ 2ଟା ରହିଛନ୍ତି ମେଡ଼ିକାଲରେ। ଆମକୁ ଯାହା ଲାଗୁଥିବ ଜାଣିବ, ମୁଣ୍ଡ ଖାଲି କ'ଣ ହେଉଛି ସେଇଟା ଚିନ୍ତାରେ।
ଆପଣ କେତେ ଦିନ ଏଠି ବୁଲାବୁଲି କରିଛନ୍ତି?
ସେ ଯଦି ଗ୍ୟାଙ୍ଗଟକରେ ଗୋଟେ ଦିନ ରହିକି ଲିଚୁଙ୍ଗ ଯାଇଥିଲୁ ଗୋଟେ ଜାଗା, ଲିଚୁନରୁ ଆସୁଥିଲୁ ଲିଚୁଙ୍ଗ 2ଟା ଜାଗା ଅଛି, ସେଠିକି ଆସୁଥିଲୁ, ସେଠି ହୋଟେଲରେ ରହିଥାନ୍ତୁ, ପ୍ୟାକେଜ୍ ସିଷ୍ଟମ୍ ବୁଲାବୁଲି କରିକି ଗ୍ୟାଙ୍ଗଟକ ଆସିକି ଘରକୁ ଆସିଥାନ୍ତୁ, ଆଜି ଘରକୁ ଆସିଥାନ୍ତୁ।
ଆପଣ ଗୋଟେ ଜିନିଷ ଦେଖିବା ଯେ, ଗୋଟେ କଥା ଦେଖିବା ଯେ ଆପଣ ଏଇଟା ଘଟଣା କେତେବେଳେ ଘଟିଥିଲା? ରାତି କେତେ ଖଣ୍ଡେ ହବ?
7:30 ବେଳେ। 7:30 ବେଳେ ଆମେ ଆସୁଛୁ, ଗୋଟେ ଗାଡ଼ି ଗଲା, ଭାବୁଛୁ ସେ ଭାରସାମ୍ୟ ହରେଇକି ଖସି ପଡ଼ି। ବହୁତ କଣଚଉଡ଼ା ରାସ୍ତା ନା, କାଦୁଅ ବି, ବର୍ଷା ହେଉଛି, ସେ ବର୍ଷାରେ ଡ୍ରାଇଭର ବି ଖୋଜିଛି।
ଆପଣ ଯୋଉ କୋଉ ଜାଗାରୁ ବୁଲିକି ଫେରୁଥିଲେ, କୋଉ ସ୍ଥାନକୁ?
ଲିଚୁନରୁ ଫେରୁଥିଲୁ। ଲିଚୁନ 2ଟା ଜାଗା ସେଠି ଗୋଟେ ଜାଗାରେ ପୁରା ଟପ୍ ଉପରକୁ ଯାଇଥିଲୁ, 1000 କିଲୋମିଟର ଖଣ୍ଡ ହେବ ସେ ପାହାଡ଼, ବରଫ ପାହାଡ଼, ସେଠିକି ଯାଇକି ଫେରୁଥିଲୁ। ଏଠି ଅକ୍ସିଜେନ୍ ନାହିଁ, ଅକ୍ସିଜେନ୍ ପୁଣି ନେଇକି ଯାଇଥିଲୁ, ଆଉ ସେଠୁ ଫେରୁଥିଲୁ ତ ଆଉ।
ରାଜ୍ୟ ସରକାର
ସେତେବେଳେ କେବଳ ଥିଲା ୱେଦର କେମିତି ଥିଲା?
ପାଗ କେମିତି ଥିଲା?
ଡ୍ରାଇଭର କଣ କହିଲା?
ଡ୍ରାଇଭର ଏଠି ଭାରି ଦୁଃଖ କରି ଖୋଜୁଥାଏ, ତାକୁ ସନ୍ଦେହ ଲାଗିଛି ନା, ସେ କଡ଼େ କଡ଼େ ମୋବାଇଲ ଧରିକି ଖୋଜୁଥିଲା।
ଡ୍ରାଇଭର ସୁରକ୍ଷିତ ଥିଲେ ନା?
ହଁ, ଆମ ଡ୍ରାଇଭର ସୁରକ୍ଷିତ, ତାଙ୍କ ଡ୍ରାଇଭର କ'ଣ ହେଇଛି ମୁଁ ଆଉ ଜାଣିନି।
ସେ ଫେରିଲା ବେଳେ କିଭଳିଆ ଥିଲା ପାଗ?
ପାଗ ବର୍ଷା ପକାଉଥିଲା, ଆଉ ପଛପଛିଆ ରାସ୍ତା, ଆଉ ପାହାଡ଼ଟା ଆମ ସାଇଡ଼୍ରେ, ମଝିରେ ଆମେ ଆସୁଥିଲୁ, ସାଇଡ଼୍ରେ ହେଉଛି ନଈଟା।
ଏ ଯୋଉ ସେକେଣ୍ଡ ଦିନ ଯୋଉ ଖୋଜିଲା ବେଳେ ଯୋଉ ପ୍ରବଳ ବର୍ଷା ହେଲା ନା କାହିଁକି ନିଖୋଜ ପାଇଁ ଏତେ ଲେଟ୍ ହଉଛି, କଣ କାରଣ ରହୁଛି?
ନା, ନିଖୋଜ ପାଇଁ ବର୍ଷା ଯୋଗୁଁ ନିଖୋଜ କାରଣ ହେଉଛି ଖୋଜିବାରେ।
ନହେଲେ ସରକାର ବହୁତ ସାହାଯ୍ୟ କରିଛି, ଆମ ମୁଖ୍ୟମନ୍ତ୍ରୀ ବି ବହୁତ କରିଛନ୍ତି, ଆକାଶ ଦାସ ନାଗି ବହୁତ ସାହାଯ୍ୟ କରିଛନ୍ତି।
ବର୍ଷା ଯାଉ ସାଧୁ।
ବର୍ଷା ଦାଉ ସାଧୁଛି ବାପ।
ବର୍ତ୍ତମାନ କେତେ ଦୁଃଖ ଲାଗୁଛି ବର୍ତ୍ତମାନ?
ବହୁତ ଦୁଃଖ ଲାଗୁଛି। ଆମେ ଯିମୁ ଏଇଖୁଣା ଘରକୁ, ତାରି ଘରେ ଭାଇ ଘରେ ରହିବୁ, ତାର କେହି ନାହାନ୍ତି, ଆମେ ରହିବୁ ଏଠି। ତା ଜିନିଷପତ୍ର ଦେଖିନେ କ'ଣ ମାଗିବ ଆମକୁ ଜାଣୁଥିବ। ପ୍ରତ୍ୟେକ ଜିନିଷରେ ତାର ହକ୍, ଆମର କିଛି ନାହିଁ।
ଆଜି ସମସ୍ତେ ଫେରୁଛନ୍ତି, କିନ୍ତୁ ଆଜି ଆପଣ କେବଳ ୪ ଜଣ
ଆଉ ଭାଇ ଅଛି, ସେ ଛୁଆ ଦୁଇଟି ମେଡ଼ିକାଲରେ ଅଛନ୍ତି।
ସାଙ୍ଗ ହେଇକି ଯାଇଥିଲେ ୧୧ ଜଣ, ଫେରୁଛନ୍ତି ୬ ଜଣ।
ବହୁତ ବହୁତ ଖୁସି ହେଉଥିଲୁ ଗଲାବେଳେ। ଭାଇ ଭଉଣୀ ଆମେ ଯାଉଥିଲୁ ୫ ଜଣ, ମୋ ଭାଉଜ, ମୋ ପୁତୁରା ୨ ଜଣ, ବହୁତ ଖୁସି ହେଉଥିଲୁ। ତାପରେ ଆସିଲା ବେଳକୁ ଯାହା ନାଗୁଥିବ ତମେ ତ ଜାଣ। ଆଉ
ପାଗ ଖରାପ ଦେଖିକି ସେଠି ରହିଗଲେନି, ଫେରିବାର ପାଗ ଖରାପ ଥିଲା।
ସେ ଡ୍ରାଇଭର ଜିଦି କଲା, ଖାଲି କହିଲା ଆସ ଆସ, ତମର ପ୍ୟାକେଜ ସିଷ୍ଟମ, ଆଉ ଗୋଟେ ଜାଗା ବୁଲିବ। ତାପରେ ମୋ ପୁତୁରା ଖାଲି ନଗଲା, ହଁ ଚାଲ ପଳେଇବା ପଳେଇବା। ମାନେ ଆରେ ବର୍ଷା ହେଉଛି, ହୋଟେଲଟା ରହିବ। ହୋଟେଲ ବାଲା ମନା କଲା, କହିଲା ତମର ସରିଯାଇଛି ପ୍ୟାକେଜ, ଏଠି ଗୋଟେ ଦିନ ତମେ ରହିପାରିବନି। ମୁଁ କହିଲି ହଉ, ତାର ଅନ୍ୟ ହୋଟେଲ ଦେଖିକି ରହିଯିବା। ଏ ଛୁଆଟା କହିଲା ନା ପଳେଇବା ପଳେଇବା।